ଦେଖ, ପ୍ରମେୟ 1.2 ପ୍ରମାଣ କରିବା, ଯାହାକି ଉପପାଦ୍ୟ 3ର ବିପରୀତ କଥନ ଅଟେ। ଉପପାଦ୍ୟ 3 ସମସ୍ତଙ୍କର ମନେ ଅଛି। ଉପପାଦ୍ୟ 3ର ପ୍ରଶ୍ନ ଥିଲା ଯେ ପ୍ରମାଣ କର କୌଣସି ଏକ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ବିପରୀତ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହୁଏ। ତ ଇଏ ହେଉଛି ଉପପାଦ୍ୟ 3ର ପ୍ରଶ୍ନ। ଉପପାଦ୍ୟ 3ର ଠିକ୍ ବିପରୀତ କଥନ ହେଉଛି ପ୍ରମେୟ 1.2। ବିପରୀତ କଥନ ଗୁଡ଼ିକୁ ମଧ୍ୟ ପ୍ରମାଣ କରିବା ନିହାତି ଦରକାର। ଫର୍ ଏକ୍ଜାମ୍ପଲ୍, ଧରାଯାଉ ମୁଁ କହିବି ଯେ ଏ ହେଉଛି ବିର ଭାଇ, ତେବେ ଏହାର ବିପରୀତ କଥନ ମଧ୍ୟ ସତ୍ୟ ହେବ, ମାନେ ବି ଏର ଭାଇ ହେବ। ବୁଝିହେଲା ନା? ଯଦି ଏ ବିର ଭାଇ, ତେବେ ବି ମଧ୍ୟ ଏର ଭାଇ ହେବ। କିନ୍ତୁ ଧରାଯାଉ ମୁଁ କହିଲି ଯେ ଏ ହେଉଛି ବିର ବାପା, ତେବେ ଏହାର ବିପରୀତ କଥନ କ'ଣ ସତ୍ୟ ହେବ? ମାନେ ବି କ'ଣ ଏର ବାପା ହେଇଯିବ କି? ହେବନି ନା। ଏ ବିର ବାପା ହେଲେ ବି ହେବ ଏର ପୁଅ। ବୁଝିହେଲା ନା? ତେଣୁ ସବୁ କ୍ଷେତ୍ରରେ ବିପରୀତ କଥନ ଗୁଡ଼ିକ ସତ୍ୟ ହେଇନଥାଏ। ସେଥିପାଇଁ ବିପରୀତ କଥନ ଗୁଡ଼ିକୁ ମଧ୍ୟ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଯେମିତିକି ଉପପାଦ୍ୟ 3ର ବିପରୀତ କଥନ ରହୁଛି ପ୍ରମେୟ 1.2। ପ୍ରମେୟ 1.2ର ପ୍ରଶ୍ନ ଅଛି ଯେ ପ୍ରମାଣ କର ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ। ଉପପାଦ୍ୟ 3ର ପୁରା ବିପରୀତ କଥନ ନୁହେଁ କି? ଚାଲ ବର୍ତ୍ତମାନ ଆମେ ସାମାନ୍ୟ କଥନ ଲେଖିଦେବା। ସାମାନ୍ୟ କଥନ ପରେ ଆମେ ଗୋଟେ ଚିତ୍ର କରିବା। ଚିତ୍ରରେ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ଦେଖ, ଇଏ ହେଉଛି ଆମର ତ୍ରିଭୁଜ। ୟାର ନାମକରଣ କରିବା ତ୍ରିଭୁଜ ABC। ABC। କୁହାଯାଇଛି ଯେ ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ। ଧରାଯାଉ ଏ କୋଣର ଶୀର୍ଷରୁ ଆମେ ଗୋଟେ ରଶ୍ମି ଅଙ୍କନ କରିବା, ଏଡି ରଶ୍ମି। ବିସିକୁ ଏଡି ରଶ୍ମି ଡି ବିନ୍ଦୁରେ ଛେଦ କରୁଛି ଏବଂ ଦେଖ ବିସି ବାହୁ ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ଅର୍ଥାତ୍ ବିଡି ଏବଂ ସିଡି। ବୁଝିପାରୁଛ ତ? ଏମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ ଯଦି, ତେବେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଆମକୁ ଦିଆଗଲା BD divided by CD is equal to AB divided by AC। ବୁଝିହେଲା ନା? ଏକଥା ଆମକୁ ଉପପାଦ୍ୟ 3ରେ ପ୍ରମାଣ କରିବା ପାଇଁ କୁହାଯାଇଥିଲା, କିନ୍ତୁ ପ୍ରମେୟ 1.2ରେ ଏହା ଦତ୍ତ ଅଛି ଯେ ଯଦି ଗୋଟିଏ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଏହାର ବିପରୀତ ବାହୁକୁ ଦୁଇ ଭାଗରେ ବିଭକ୍ତ କରେ ଏବଂ ଏହି ଦୁଇ ଭାଗର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହୁଏ, ତେବେ ପ୍ରମାଣ କର ଯେ ଏହି ରଶ୍ମିଟି ଉକ୍ତ କୋଣକୁ ବା ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ, ସମାନ ଦୁଇଖଣ୍ଡ କରେ। ବୁଝିହେଲା ନା? ଚାଲ ଠିକ୍ ଅଛି। ଚିତ୍ର ତ ଆମ ଦ୍ୱାରା ହେଇଯାଇଛି। ଚିତ୍ର ପରେ ଆମେ କ'ଣ ଲେଖିବା? ଦତ୍ତ। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABC ରେ ଏ କୋଣରୁ ଅଙ୍କିତ ରଶ୍ମି ଏଡି ରଶ୍ମି ବିସିକୁ ଡି ବିନ୍ଦୁରେ ଛେଦ କରେ। ବିସିକୁ କେଉଁ ବିନ୍ଦୁରେ ଛେଦ କରେ? ଡି ବିନ୍ଦୁରେ ଛେଦ କରେ। ଚલો, ଆଉ କ'ଣ ଦିଆଯାଇଛି ନା BD divided by CD, BD divided by CD is equal to AB divided by AC, AB divided by AC। ବୁଝିହେଲା? ଏକଥା ଆମକୁ ଉପପାଦ୍ୟ 3ରେ ପ୍ରମାଣ କରିବା ପାଇଁ ଦିଆଯାଇଥିଲା, କିନ୍ତୁ ପ୍ରମେୟ 1.2ରେ ଏହାକୁ ଦତ୍ତରେ ଦିଆଯାଇଛି। ବୁଝିହେଲା ନା? ଦତ୍ତ ପରେ ପ୍ରାମାଣ୍ୟ। କ'ଣ ଆମେ ପ୍ରମାଣ କରିବା ପାଇଁ ଯାଉଛେ? ଆମେ ପ୍ରମାଣ କରିବା ଯେ ଏଡି ରଶ୍ମି ଏ କୋଣର ସମଦ୍ୱିଖଣ୍ଡକ ଅଟେ, ବା ଏମିତି ଲେଖିପାରିବା BAD କୋଣ ସମାନ CAD କୋଣ, ଏଇ ଦୁଇଟି କୋଣର ପରିମାଣ ସମାନ। ତ ଲେଖ, ଏଡି ରଶ୍ମି ଏ କୋଣର ସମଦ୍ୱିଖଣ୍ଡକ ଅଟେ। ଏ କୋଣ ଲେଖିଦେଇପାରିବ କିମ୍ବା BAC କୋଣ ମଧ୍ୟ ଲେଖିଦେଇପାରିବ। ବୁଝିହେଲା ନା? ଚାଲ, କିମ୍ବା ଆମେ ଏମିତି ଲେଖିଦେଇପାରିବା ପ୍ରାମାଣ୍ୟରେ ଯେ measurement BAD is equal to measurement CAD। ବୁଝିହେଲା? ତ ଏକଥା ଆମକୁ ପ୍ରାମାଣ୍ୟରେ ଦିଆଗଲା ପ୍ରମେୟ 1.2ରେ, କିନ୍ତୁ ଉପପାଦ୍ୟ 3ରେ ଏଇ କଥା ଦତ୍ତରେ ଦିଆଯାଇଥିଲା। ବୁଝିହେଲା ନା? ଓଲଟା ଅଛି ଆମର। ଚାଲ, ଚିତ୍ର ହେଇଗଲା, ଦତ୍ତ ହେଇଗଲା, ପ୍ରାମାଣ୍ୟ ହେଇଗଲା। ଏବେ ଗୋଟେ ଅଙ୍କନ କରିବା। ଲେଖ ଅଙ୍କନ। ଅଙ୍କନରେ କ'ଣ ଲେଖିବା ନା CA ରଶ୍ମିକୁ ଇ ପର୍ଯ୍ୟନ୍ତ ବର୍ଦ୍ଧିତ କରାଯାଉ ବା CA ରଶ୍ମି ଉପରିସ୍ଥ ଇ ଏପରି ଏକ ବିନ୍ଦୁ ହେଉ ଯେପରିକି CAE, ଆଗେ ସି ତାପରେ ଏ ତାପରେ ଇ, ଏବଂ AB equal to AE, AB equal to AE। ବୁଝିହେଲା ନା? ଏବଂ ବି ଅଙ୍କନ କରାଯାଉ, ବି ଅଙ୍କନ କରାଯାଉ। ବୁଝିହେଲା? ତ ଇଏ ହେଲା ଆମର ଅଙ୍କନ। ଅଙ୍କନରେ ଲେଖ ଯେ CA ରଶ୍ମି ଉପରିସ୍ଥ ଇ ଏପରି ଏକ ବିନ୍ଦୁ ହେଉ ଯେପରିକି CAE, ଆଗେ ସି ତାପରେ ଏ ତାପରେ ଇ, ଏବଂ AB is equal to AE, ଏବଂ AB is equal to AE। ତାପରେ କ'ଣ କରିବା ନା BE ଅଙ୍କନ କରିବା। BE ଅଙ୍କନ କରାଯାଉ। ଅଙ୍କନ ସରିଗଲା। ଅଙ୍କନ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଲେଖ ପ୍ରମାଣ ବା ପ୍ରୁଫ। ବର୍ତ୍ତମାନ ତ୍ରିଭୁଜ ABE କୁ ଲକ୍ଷ୍ୟ କର। ଏହି ତ୍ରିଭୁଜରେ AB is equal to AE। କ'ଣ ପାଇଁ ଅଙ୍କନ କରିଛୁ ଆମେ AB is equal to AE? ଯେହେତୁ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ, ସେହି ସମାନ ବାହୁଦ୍ୱୟର ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ ହେବ। ଅର୍ଥାତ୍ ABE କୋଣର ପରିମାଣ AEB କୋଣର ପରିମାଣ ସହିତ ସମାନ ହେବ। ଏଇ ଦୁଇଟି କୋଣର ପରିମାଣ ସମାନ ହେବ। ତ ଲେଖ ତ୍ରିଭୁଜ ABE ରେ AB is equal to AE। କ'ଣ ପାଇଁ ନା ଅଙ୍କନ କରାଯାଇଛି। ତେଣୁ ଆମେ ଲେଖିପାରିବା measurement ABE is equal to measurement AEB। ବୁଝିହେଲା? ପୁଣି ଦେଖ, ଦତ୍ତରେ କୁହାଯାଇଛି BD by CD is equal to AB by AC। ଲେଖ ପୁଣି BD by CD is equal to AB by AC। ବର୍ତ୍ତମାନ ଆମେ AB ଜାଗାରେ AE ଲେଖିଦେଇପାରିବା। ଅଙ୍କନରେ ଆମେ କରିଛୁ ଏକଥା। AB ଜାଗାରେ ଆମେ କ'ଣ ଲେଖିପାରିବା? AE। AB is equal to AE। ଲେଖ BD by CD is equal to AE by AC। ଯେହେତୁ AB is equal to AE, ତେଣୁ ଆମେ AB ଜାଗାରେ AE ଲେଖିଦେଇପାରିବା। ବର୍ତ୍ତମାନ BCE ବଡ଼ ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜରେ BD by CD is equal to AE by AC। ତ ଲେଖ ତ୍ରିଭୁଜ BCE ରେ BD by CD is equal to AE by AC। ତେଣୁ ଆମେ ଲେଖିଦେଇପାରିବା ଏଠାରେ ଯେ AD is parallel to BE, AD is parallel to BE। କ'ଣ ପାଇଁ ନା ଉପପାଦ୍ୟ 2 ଅନୁଯାୟୀ। ଉପପାଦ୍ୟ 2ରେ କ'ଣ କୁହାଯାଇଥିଲା? ଯଦି ଗୋଟିଏ ତ୍ରିଭୁଜର ଯେକୌଣସି ଦୁଇ ବାହୁକୁ ଛେଦ କରୁଥିବା ଏକ ରେଖାଖଣ୍ଡ ଦ୍ୱାରା ଗଠିତ ଛେଦିତାଂଶ ଗୁଡ଼ିକ ସମାନୁପାତରେ ଅବସ୍ଥାନ କରନ୍ତି, ତେବେ ଉକ୍ତ ରେଖାଖଣ୍ଡ ତୃତୀୟ ବାହୁ ସହିତ ସମାନ୍ତର ହୁଏ। ମାନେ AD ସମାନ୍ତର ବି, ଏଠାରେ ଆମେ ପ୍ରମାଣ କରିଦେଇଛୁ AD ସମାନ୍ତର ବି। ବୁଝିହେଲା ନା? ଚାଲ, ବର୍ତ୍ତମାନ ମୁଁ କ'ଣ କରିବି, ଏଠାରେ ଦତ୍ତ ଆଉ ପ୍ରାମାଣ୍ୟକୁ ଟିକେ ଲିଭେଇ ଦେଉଛି, ଯାହାଫଳରେ କି ମୋତେ ଏକ୍ସଟ୍ରା ଜାଗା ଟିକେ ମିଳିଯିବ। ଦେଖ, ମୁଁ ଏଠି ଲିଭେଇ ଦେଉଛି, ଯାହାଫଳରେ କି ମୁଁ ପ୍ରମାଣକୁ ଆଗକୁ ବଢ଼େଇ ଦେଇପାରିବି। ଦେଖ, ମୁଁ ଲେଖିବି AD ସମାନ୍ତର ବି, AD ସମାନ୍ତର ବି, ଏବଂ ତମେ ଲକ୍ଷ୍ୟ କରିପାରୁଛ ଏଠାରେ AB ହେଉଛି ଗୋଟେ ଛେଦକ ଏବଂ AB ଏକ ଛେଦକ। ତେଣୁ ଆମେ ଏଠାରେ ଲେଖିଦେଇପାରିବା EBA କୋଣର ପରିମାଣ BAD କୋଣର ପରିମାଣ ସହିତ ସମାନ ହେବ, କାହିଁକିନା ଏକାନ୍ତର କୋଣ।
ଏମାନେ ହେଉଛନ୍ତି ଏକାନ୍ତର କୋଣ। ତ ଲେଖ, ଅତଏବ ମେଜରମେଣ୍ଟ ABE କୋଣର ପରିମାଣ ସମାନ ହେବ ମେଜରମେଣ୍ଟ BAD କୋଣର ପରିମାଣ ସହିତ। କ'ଣ ପାଇଁ ନା ଏକାନ୍ତର କୋଣ ପାଇଁ। ବୁଝିହେଲା? ସେଇଭଳିଆ ଦେଖ, AD ସମାନ୍ତର BE ଏବଂ EC ମଧ୍ୟ ଗୋଟେ ଛେଦକ। ତେଣୁ ଆମେ ଲେଖିଦେଇପାରିବା ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ, ଅର୍ଥାତ୍ AEB କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ। ତ ଲେଖ, ପୁଣି AD ସମାନ୍ତର BE ଏବଂ EC ଏକ ଛେଦକ। ତ ସେହି ହିସାବରୁ ଆମେ ଲେଖିଦେଇପାରିବା measurement AEB is equal to measurement CAD। ବୁଝିହେଲା? ବର୍ତ୍ତମାନ ଇଏ ହେଲା ଆମର ସମୀକରଣ 1, ଇଏ ହେଲା ସମୀକରଣ 2। କିନ୍ତୁ ପୂର୍ବରୁ ଆମେ ପ୍ରମାଣ କରିସାରିଛୁ ଯେ ABE କୋଣର ପରିମାଣ AEB କୋଣର ପରିମାଣ ସହିତ ସମାନ ନୁହେଁ କି? ତ ଦେଖ, ABE କୋଣର ପରିମାଣ AEB କୋଣର ପରିମାଣ ସହିତ ସମାନ। ତ ଏଇ ଦୁଇଟା କୋଣର ପରିମାଣ ପରସ୍ପର ସମାନ। ଯଦି ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ତୁଳନା କରିବା, ତେବେ ଆମେ ପାଇବା ଏଇ BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ। କାହିଁକି? କାହିଁକି ନା ବାମ ପାଖ ବାମ ପାଖ ସମାନ ହେଇଯାଇଛି, ତେଣୁ ନିଶ୍ଚିତ ଭାବରେ ଡାହାଣ ପାଖ ଡାହାଣ ପାଖ ସମାନ ହେବ। ବୁଝିହେଲା ନା? ତ ଲେଖ, ଇକ୍ୱେସନ୍ 1 ଆଉ 2କୁ ତୁଳନା କଲେ, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ ଆମେ ପାଇବା measurement BAD is equal to measurement CAD. Measurement BAD is equal to measurement CAD. ବା ଆମେ ଏମିତି ଲେଖିଦେଇପାରିବା ଯେ AD ଏ କୋଣର ସମଦ୍ୱିଖଣ୍ଡକ ବା AD ରଶ୍ମି BAC କୋଣର ସମଦ୍ୱିଖଣ୍ଡକ। ଯଦି BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ ହେଇଯାଏ, ତେବେ ୟାର ମିନିଂ କ'ଣ ଯେ AD ହେଉଛି ଏଇ ଏ କୋଣର ସମଦ୍ୱିଖଣ୍ଡକ ବା BAC କୋଣର ସମଦ୍ୱିଖଣ୍ଡକ। ବୁଝିହେଲା ନା? ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଇଛୁ BAD କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ। ତ ପ୍ରମାଣ ହେଇଯାଇଛି, ଲେଖିବା ଆମେ ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ପ୍ରମେୟ 1.2ର ପ୍ରମାଣ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।